ମୁକୁନ୍ଦପୁର ପଞ୍ଚାୟତର ଗୁରୁବାର ସାପ୍ତାହିକ ହାଟ ନିଲାମ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବଡ଼ ହାଟ ଭାବେ ପରିଚିତ ଗୁରୁବାର ସାପ୍ତାହିକ ହାଟର ଆଜି ନିଲାମ ପ୍ରକ୍ରିୟା ଶେଷ ହୋଇଯାଇଛି। ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲନରା ଜିପିଓ ରମେଶ ଚନ୍ଦ୍ର ଯୋଶୀ ଯୋଗଦେଇ ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ ନିଲାମଧାରୀମାନେ ଜଣ ଜଣ କରି ନିଲାମ ଡାକିଥିଲେ। ଶେଷରେ 56,100 ଟଙ୍କାରେ ହାରାବତୀ କାଣ୍ଟା ସାପ୍ତାହିକ ହାଟକୁ ନିଲାମ ଡାକି ହାତେଇ ନେଇଥିବା ବେଳେ ଗାଁ ନିକଟରେ ଥିବା ତେନ୍ତୁଳି ତୋଟାକୁ 11,000 ଟଙ୍କାରେ ନିଲାମ ଡାକି ଅଭିରାମ ପୁଲାକା ହାତେଇ ନେଇଛନ୍ତି। ଏଥିରେ ସମିତି ସଭ୍ୟ ଅଜୟ ନିଶାଲ, ନାୟବ ସରପଞ୍ଚ ଦାଶରଥୀ ନୀଳକଣ୍ଠଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପିଇଓ କମଳାକାନ୍ତ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି କଳାସପୁର ଗ୍ରାମ ପଞ୍ଚାୟତର ଦୁଇଟି ଆମ୍ବତୋଟା ଓ ଗୋଟିଏ ତେନ୍ତୁଳି ତୋଟା ସହ ପଞ୍ଚାୟତ ଦୋକାନ ଗୃହ, ଗାଁ ପୋଖରୀ ପାଇଁ ଆଜି ନିଲାମ କରାଯାଇଥିଲା। ଗୋଟିଏ ଆମ୍ବତୋଟା 1080 ଟଙ୍କାରେ ନିଲାମ ଡାକି ପାର୍ଥ ବାତ୍ରିଆ ହାତେଇ ନେଇଥିବା ବେଳେ ଆଉ ଗୋଟିଏ ଆମ୍ବତୋଟା 1020 ଟଙ୍କାରେ ନନ୍ଦ ହେପ୍ରିକା ହାତେଇ ନେଇଛନ୍ତି। ସେହିପରି ପଞ୍ଚାୟତର ଦୋକାନ ଗୃହ ପ୍ରସନ୍ନ ପୃଷ୍ଟି 28,050 ଟଙ୍କାରେ ନିଲାମ ଡାକି ହାତେଇ ନେଇଥିବା ବେଳେ ଗାଁ ପୋଖରୀ 3 ବର୍ଷ ପାଇଁ ସ୍ଥାନୀୟ କୂଳବନ୍ଧ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା 4600 ଟଙ୍କାରେ ହାତେଇ ନେଇଛନ୍ତି। ଏଥିରେ ସ୍ଥାନୀୟ ସରପଞ୍ଚ ହେମାବତୀ କଣ୍ଡାଗରିଙ୍କ ସମେତ ସମିତି ସଭ୍ୟା, ସ୍ଥାନୀୟ ୱାର୍ଡ ମେମ୍ବର ଓ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ପିଇଓ ମନୋରଞ୍ଜନ ପାତ୍ର ପରିଚାଳନା କରିଥିଲେ। Bureau report, News 2 Odia.